କିଟ୍ ଓ କିସ୍ ପକ୍ଷରୁ ଓଡ଼ିଶା ଦିବସ ପାଳିତ ହୋଇଛି। କିଟ୍ ଓ କିସ୍ ପକ୍ଷରୁ ଓଡ଼ିଶା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏ ଅବସରରେ କିଟ୍ ଓ କିସ୍ ପକ୍ଷରୁ ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନର ସ୍ମୃତିଚାରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ ଯେ 2036ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂରଣ କରିବାକୁ ଯାଉଛି। ଇତିମଧ୍ୟରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଥିବା ବେଳେ ବିଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଜନଜାତି ସଶକ୍ତିକରଣ, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ଆଦି ବିଭିନ୍ନ କ୍ଷେତ୍ରର ବିକାଶରେ କିଟ୍ ଓ କିସ୍ର ଯୋଗଦାନ ରହିଆସିଛି।
ପ୍ରଥମ ବଜେଟ୍ ମାତ୍ର ଥିଲା 13 କୋଟି।
ଆଗାମୀ ଦିନରେ ମଧ୍ୟ ଓଡ଼ିଶାର
ଲୋକ ସଂଖ୍ୟା।
Honorable
ବିକାଶ ଧାରାରେ କିଟ୍ ଓ କିସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଡକ୍ଟର Achyut Samanta କହିଥିଲେ।
KIMS Registrar is done a revolution in the state in the name Kalinga, which is
ଓଡ଼ିଆ ଜାତି ଏବେ ସହଯୋଗ ଏବଂ ସୌହାର୍ଦ୍ଦ୍ୟର ପ୍ରତୀକ ହୋଇପାରିଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, ଉପକୁଳପତି ଡାକ୍ତର ଶିବି କେ ମହାନ୍ତି, ପ୍ରଫେସର କେ ଡି ରାଜୁ ଏବଂ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଓଡ଼ିଶା ଦିବସ ଉପରେ ନିଜ ନିଜର ମତାମତ ରଖି ଓଡ଼ିଶାର ବିକାଶରେ ସମସ୍ତେ ଏକାଠି ହୋଇ ସହଯୋଗର ହାତ ବଢ଼ାଇବାକୁ ପରାମର୍ଶ ଦେଇଥିଲେ।
ପ୍ରଥମ ବଜେଟ୍।
ଶେଷରେ କିଟ୍ ଓ କିସ୍ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
हमेशा की तरह किट किस किम्स में हम लोग सारे स्टाफ शाम को एकत्रित होकर under the leadership of honourable founder of KIIT KISS KIMS Professor Doctor Achyuta Samanta Utkal Diwas मना रहे हैं। और ये जो शाम जो सुंदर संगीत में आप इन्वायरमेंट देख रहे हैं और जो ये गीत चल रहा है, ये सब उसी के सेलिब्रेशन के उपलक्ष्य में है। We have all gathered here in the Rose Garden within the KIIT University. हम लोग शत शत प्रणाम करते हैं उन महापुरुषों को, उन महात्माओं को जिनके चलते उड़ीसा 1936 में ही आज़ाद हुआ और 2036 में जो हम लोग विकसित उड़ीसा का सपना देख रहे हैं, हमारे ऑनरेबल फाउंडर और सभी स्टाफ फैकल्टी मेंबर्स के योगदान से हम लोग वो हासिल कर पाएंगे।